ମାତାଟିଏ ସେନୁ ଆରମ୍ଭ କରିବ।
ହଁ। ବେଶ, ବେଶ, ବେଶ।
ହଁ। ଆଜି ତପାଇ ବୃତ୍ତ କାଳିବ କହିଦେବ ମତେ ପୂର୍ଣ୍ଣିମା, କହିଦେବ ମତେ ପୂର୍ଣ୍ଣିମା। ବାବୁରେ, ତପାଇ କେମିତି ଜନ୍ମ ଲାଭ କଲେ?
ହଁ, ହଁ।
ଏ କଥା କହ।
ବେଶ, ବେଶ।
ସେଇଆ ସିଦ୍ଧମଙ୍ଗଳା।
ହଁ, ହଁ।
ଥାଇ କାକଟପୁର ଆସିନି।
ହଁ।
ଆଜି ମଧ୍ୟପୁରରେ କାହିଁକି ଉଦ୍ଭାବନ ହେଲେ?
ହଁ, ହଁ।
ସେଇ କଥା ବି ପଚାରିବାକୁ ପଡବା।
ବେଶ, ବେଶ।
ଥାଇ ଆଜି ମଙ୍ଗଳା ଜନ୍ମ ବୃତ୍ତାନ୍ତ କହିଦେବ ପ୍ରାଣନାଥ, କହିଦେବ ପ୍ରାଣନାଥ। ବାବୁରେ, ଏଇନା ଆସୁଛେ। ଆଜି କେଉଁ ପୁରାଣରେ ପ୍ରମାଣ?
କେନ୍ ଆଡ଼େ ଦେଖୁଛ ବୋଲଛେ।
ବାବୁରେ, ସର୍ବପ୍ରଥମେ ସେ ମଙ୍ଗଳା ମାତା ଜନ୍ମ ହେଲେ କାଉଁଟି?
ମଙ୍ଗଳା ମାତା।
ହଁ, ହଁ। ବେଶ, ସେ ପ୍ରକାର ନାଇଁ କଲେ ନାଇଁ ହୁଏ।
ଆଚ୍ଛା, ଆଚ୍ଛା।
ହଁ, ଯେତେବେଳେ କାଣା ହେଇଛେ, ଇଏ ହଉଛେ।
ଏନ୍ତା ଟୋଟାଲ ଆସୁଛି।
ଦେବୀ ଦେବତା ମାନେ
ଏନ୍ତା ଟୋଟାଲ ଆସୁଛି, ହେନ୍ତା ନାଇଁ ଆସୁଛି।
ଆଚ୍ଛା, ଆଚ୍ଛା। ହଁ, ହଁ।
ସିଙ୍ଗଲ ଆସବା ତାହେଲେ, ହଁ, ସିଙ୍ଗଲ ଆସବା।
ଯାହା ପଚାରିଲୁ ଶବରୀ ଶୁଣ।
ମୁଇଁ ପିଲା ଲୋକ ବେଶୀ ଜାଣି ନାଇଁ।
ଆଚ୍ଛା ଆଚ୍ଛା।
ଗୋଟେ ପଚାରୁଛେ।
ବାବୁରେ ଅଲେ ତପେଇ ଜନ୍ମ ମାନେ ପ୍ରଥମରେ ମାଙ୍କୁ ଜନ୍ମ କରିବ, ତାପରେ ଯାଇ ତପେଇ ଜନ୍ମ।
କାହିଁ ଯାଏ ଅଲିମ ଭାଇ?
କାହିଁକି? ହଁ ହଁ।
ତ ଯେତେବେଳେ ଦୁର୍ଗା ଏବଂ ମହିଷାସୁର ଯୁଦ୍ଧ ହେଇଥିଲା, ସେଇ ସମୟରେ ମହିଷାସୁର ଦୁର୍ଗାଙ୍କୁ ସେଇ ସମୁଦ୍ର କୂଳରେ ବୁଡ଼େଇ ବୁଡ଼େଇ ମାରିଥିଲେ।
ହଁ ହଁ। ଆଚ୍ଛା ଆଚ୍ଛା।
ଏହି ସମୟରେ ଦୁର୍ଗା କାଁ କରିଥିଲେ?
କାଁ କରିଥିଲେ?
ଦୁର୍ଗାର ସବୁ ନିଶ୍ୱାସ ବାହାରିଥିଲା।
ଆଚ୍ଛା ଆଚ୍ଛା ଆଚ୍ଛା।
ସେଇ ନିଶ୍ୱାସରୁ ମଙ୍ଗଳା ମା ଜାତ ହେଇଥିଲେ।
ହଁ ହଁ।
ବାବୁରେ ଅଲେ, এটা ପ୍ରବଚନ ନୁହେଁ, ସେଇଟା ବୈଠକ ହେ। ବାକି ବୈଠକ ପଦ ପଦରେ ସୁଧାର ଆସେ କହିଲେ
ଖାଲି ମଙ୍ଗଳା ଜନ୍ମରେ ଯଦି ନେବ ତ ତପେଇ ଜନ୍ମ କରବ କେନା? ଟାଇମ କେ ଦେଖ ହୋ।
ହେଲେ ବି ପଦରେ ଆସିବା କଥା।
ବାବୁ ଅଲିମ, କେ ଗଣି ପାରିବ ଆକାଶ ତାରା? ଆକାଶ ପାରିବ କେ ତୁଳନା କରିବ ତ୍ରିଶୂଳ ହରି?
କୋଚିଂ ଲାଇଟ୍ ଟିକେ ନା।
କେ ମାପି ପାରିବ? ଆଜି ଶୁଣ ସୁଜ୍ଞ ଜନମର ଦେଇ କରି ମନ କର୍ଣ୍ଣ, ଦେଇ କରି ମନ କର୍ଣ୍ଣ।
ବାବୁରେ ଅଲେ, ଏନ୍ତା ଏନ୍ତା କି ତ ପେମ୍ପଲେ ପେମ୍ପଲେ ଭୁଟରେ ଭୁଟରେ ନଉଛନ୍। ହେଇ ନାଇଁ ପାରେ ବଲନ୍, ହେଇ ନାଇଁ ପାରେ।
ହଁ।
ଯଦି କହିବ କେତେ ପୃଷ୍ଠାରେ ଅଛି, କେନ୍ ଅଧ୍ୟାୟରେ ଅଛି, କେନ୍ ପୁରାଣରେ ଅଛି, କିଏ ଲେଖି
ବେଶ ବେଶ, ସବୁ କହିବାକୁ ପଡବା।
ବାବୁ ଅଲିମ, ମୁଇଁ ହେତେ ନାଇଁ ଜାଣି, ମତେ କ୍ୱେଶ୍ଚିନ୍ ନାଇଁ କର।
ବେଶ ବେଶ।
ସବୁ ଯାକ ଖାଲି ଖସରା ଖୁସରି ହେଇ ନାଇଁ ପାରେ।
ନାଇଁ ତ ଜାଣି, ପିଲା ଲୋକ କାଁ କରିବି?
ବେଶ ବେଶ ବେଶ।
ପିଲା ଲୋକ,
ହଁ।
ଠିକ କଥା। ହେନ୍ତା କଥା ନାଇଁ, ପିଲା ଲୋକ ବୋଲି ଭୋଟ ଦଉଛନ୍।
ହଁ। ହଁ।
ହଁ,